Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ପାର୍ବଣ ପୂର୍ବରୁ 6 କୋଟି ଲୋକଙ୍କୁ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି ସରକାର। ଏବେ କରିନିଅନ୍ତୁ ଆପଣଙ୍କର ଆକାଉଣ୍ଟ ଚେକ୍। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓର 6.5 କୋଟି ଉପଭୋକ୍ତାମାନଙ୍କର ପାଇଁ ଆସିଛି ଖୁସିର ଖବର। ପାର୍ବଣ ପୂର୍ବରୁ ଗ୍ରାହକମାନଙ୍କର ଆକାଉଣ୍ଟରେ 8.5% ସୁଧ ଟଙ୍କା ରଖିବାକୁ ଇପିଏଫ୍ଓ ପ୍ରସ୍ତୁତ ଆରମ୍ଭ କରିଛି। ଏନେଇ ଇପିଏଫ୍ଓ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛି। ଟ୍ୱିଟରରେ ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଏହାର ପ୍ରକ୍ରିୟା ଚାଲିଛି ଓ ଖୁବ୍ ଶୀଘ୍ର ଏହାର ରେଜଲ୍ଟ ମିଳିଯିବ। ତେବେ ଯେତେବେଳେ ବି ଆକାଉଣ୍ଟରେ ସୁଧ ଟଙ୍କା ଜମା ହେବ, ତାହା ଗୋଟିଏ ସମୟରେ ଜମା ହେବ। କାହାର ବି ସୁଧରେ କ୍ଷତି ହେବ ନାହିଁ। ତେଣୁ ଦୟାକରି ଧୈର୍ଯ୍ୟ ରଖନ୍ତୁ। 2020-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ଏବେ ଆପଣ ପିଏଫ୍ ଟଙ୍କା ଚେକ୍ କରିବାକୁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରକୁ 01122901406କୁ ମିସ୍ କଲ୍ କରନ୍ତୁ। ଏହାପରେ ଇପିଏଫ୍ଓର ମେସେଜ ମାଧ୍ୟମରେ ଆପଣଙ୍କର ପିଏଫ୍ ଡିଟେଲ୍ ମିଳିଯିବ। ଏଠାରେ ବି ଆପଣଙ୍କୁ ୟୁଏଏନ୍, ପ୍ୟାନ୍ ଓ ଆଧାର ଲିଙ୍କ କରିବାକୁ ପଡ଼ିବ। ତ ପରବର୍ତ୍ତୀ ଖବରଟି ହେଉଛି, ପୁରୀରୁ କୋଣାର୍କ ଗଡ଼ିବ ଟ୍ରେନ୍, ଦାଖଲ ହେଲା ଚୂଡ଼ାନ୍ତ ସର୍ଭେ ରିପୋର୍ଟ। ପୁରୀରୁ କୋଣାର୍କକୁ ରେଳପଥ ସଂଯୋଗ ବାଟ ଫିଟିଛି। ଅଗଷ୍ଟରେ ପୂର୍ବତଟ ରେଳପଥ ପୁରୀ କୋଣାର୍କ ରେଳପଥର ଚୂଡ଼ାନ୍ତ ସର୍ଭେ ରିପୋର୍ଟ ରେଲୱେ ବୋର୍ଡକୁ ପ୍ରଦାନ କରିଛି। ପୂର୍ବରୁ ସିଆର୍ଜେଡ୍କୁ ନେଇ ସମସ୍ୟା ଦେଖାଦେଇଥିଲା। ବନ ବିଭାଗ ଏନେଇ ଆପତ୍ତି ଉଠାଇଥିଲା। ଏବେ ନୂଆ ଓ ବିକଳ୍ପ ରାସ୍ତା ଖୋଜାଯାଇଛି, ଯାହାକି ସିଆର୍ଜେଡ୍ରେ ଆସୁନାହିଁ। ଏହି ଚୂଡ଼ାନ୍ତ ରିପୋର୍ଟ ରେଲୱେ ବୋର୍ଡକୁ ପ୍ରଦାନ କରାଯାଇଥିବା ପୂର୍ବତଟ ରେଳପଥ ସ୍ପଷ୍ଟ କରିଛି। ଫଳରେ 2 ଦଶନ୍ଧି ଧରି ପୁରୀ କୋଣାର୍କ ରେଳପଥ ସଂଯୋଗ ନେଇ ରାଜ୍ୟବାସୀ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହା ସାକାର ହେବାକୁ ଯାଉଛି। ଏହାଦ୍ୱାରା କେବଳ କୋଣାର୍କକୁ ପର୍ଯ୍ୟଟକମାନଙ୍କର ଆଗମନ ସଂଖ୍ୟା ବଢ଼ିବ ନାହିଁ, ଏଠାରେ ଆର୍ଥିକ ସ୍ଥିତି ବି ଆହୁରି ସୁଦୃଢ଼ ହେବ ବୋଲି ବୁଦ୍ଧିଜୀବୀ ଓ ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସାରା ରାଜ୍ୟରେ ଲଘୁଚାପ ବର୍ଷା, ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ସୋମବାର ବର୍ଷା ଆରମ୍ଭ ହୋଇଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି। ତ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଆହୁରି 24 ଘଣ୍ଟା ମଧ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିବ ଏବଂ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବାରୁ ଚଳିତ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆଣ୍ଡ୍ରଏଡ୍ ଫୋନ୍ ଓ ୱିଣ୍ଡୋଜ୍ 10 ୟୁଜର୍ସମାନଙ୍କ ପାଇଁ ବଡ଼ ବିପଦ। ଗବେଷକମାନଙ୍କୁ ମିଳିଲା ଆଉ ଏକ ନୂଆ ଭାଇରସର ସନ୍ଧାନ। ରିସର୍ଚ୍ଚର୍ସମାନେ ବ୍ଲୁଟୁଥ୍ ସିକ୍ୟୁରିଟିରେ ରହିଥିବା ଏକ ବଡ଼ ତ୍ରୁଟିକୁ ଠାବ କରିଛନ୍ତି, ଯାହାଦ୍ୱାରା ପୂର୍ବରୁ ଲାପଟପ୍, ସ୍ମାର୍ଟଫୋନ୍, ଲଟ୍ ଏୟାରକ୍ରାଫ୍ଟ ସମେତ ହେଭି ଟ୍ରକ୍ ପରି ପାଖାପାଖି 1400ଟି କମର୍ସିଆଲ ପ୍ରଡକ୍ଟ ପ୍ରଭାବିତ ହେଉଛି। ଯେବେକି ୱିଣ୍ଡୋଜର 10 ଓ ଆଣ୍ଡ୍ରଏଡ୍ ୟୁଜର୍ସମାନେ ବି ସିକ୍ୟୁରିଟିରେ ରହିଥିବା ଏହି ତ୍ରୁଟି କାରଣରୁ ଅନେକ ଅସୁବିଧାର ସାମ୍ନା କରୁଥିବା ଜଣାପଡ଼ିଛି। ସିକ୍ୟୁରିଟି ଏକ୍ସପର୍ଟଙ୍କର କହିବା ଅନୁଯାୟୀ ଏଯାବତ ପ୍ରାୟ 16ଟି ତ୍ରୁଟିକୁ ଠାବ କରାଯାଇ ସାରିଲାଣି, ଯାହାକୁ ବ୍ଲାକ୍ ଟୁଥ୍ ନାମରେ ନାମିତ କରାଯାଇଛି। ବ୍ଲୁଟୁଥ୍ ସହିତ କନେକ୍ଟିଭିଟି ହେଉଥିବା ଡିଭାଇସ୍ ଗୁଡ଼ିକ ଏହି ତ୍ରୁଟି ଦ୍ୱାରା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ଡିଭାଇସ୍ ତାଲିକାରେ external speaker, headphone, mic, keyboard ଆଦି ସାମିଲ ରହିଛି। ବ୍ଲୁଟୁଥର ଏହି ତ୍ରୁଟି କ୍ୱାଲକମ୍, ଇଣ୍ଟେଲ୍, ଟେକ୍ସଟନ୍ସ, ମେଣ୍ଟ ଆଦି ଚିପ୍କୁ ବି ପ୍ରଭାବିତ କରିପାରେ ଏହି ଭାଇରସ୍। ତ ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡ଼ରେ ଏମିତି ଯୋଡ଼ନ୍ତୁ ପରିବାର ସଦସ୍ୟଙ୍କର ନାମ, ମିଳିବ ଅନେକ ଫାଇଦା। ରାସନ କାର୍ଡ଼ରେ ନାଁ ଯୋଡ଼ିବା ହେଲା ବହୁତ ସହଜ। ଯଦି ଆପଣ ନିଜର ଫ୍ୟାମିଲିର କୌଣସି ମେମ୍ବରଙ୍କର ନାଁ ରାସନ କାର୍ଡ଼ରେ ଯୋଡ଼ିବାକୁ ରହିଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆଉ ଆବଶ୍ୟକତା ନାହିଁ। ମାତ୍ର କିଛି ମିନିଟରେ ଆପଣ ଏହା କରିପାରିବେ। ନାଁ ଯୋଡ଼ିବା ପାଇଁ ଆପଣ ଅନଲାଇନ୍ ବା ଅଫଲାଇନ୍ ମୋଡ଼ ଚୟନ କରିପାରିବେ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରକ୍ରିୟା। ପ୍ରଥମେ ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ ହେଉଛି, ଆସନ୍ତୁ ଜାଣିନେବା। ଯଦି କୌଣସି ପିଲାଙ୍କର ନାଁ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରର ମୁଖିଆଙ୍କର ରାସନ କାର୍ଡ଼ ଫଟୋକପି ଏବଂ ଓରିଜିନାଲ ଉଭୟ ନେବାକୁ ପଡ଼ିବ। ଏହା ସହିତ ପିଲାର ଜନ୍ମ ପ୍ରମାଣପତ୍ର ଏବଂ ମାତା ପିତାଙ୍କର ଉଭୟଙ୍କର ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ। ଏହା ସହିତ ଯଦି ଘରେ ବିବାହ ପରେ ଆସିଥିବା ନୂଆ ବୋହୂର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ମହିଳାଙ୍କର ଆଧାର କାର୍ଡ଼, ମ୍ୟାରେଜ୍ ସାର୍ଟିଫିକେଟ୍ ବା ବିବାହ ପ୍ରମାଣପତ୍ର, ପତିର ରାସନ କାର୍ଡ଼ ବା ଫଟୋକପି ଓ ଓରିଜିନାଲ ଉଭୟ ଏବଂ ପିତାମାତାଙ୍କର ଘରେ ଯେଉଁ ରାସନ କାର୍ଡ଼ ରହିଥିଲା, ସେଥିରୁ ବି ନାଁ ହଟାଇବାର ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ତେଣୁ ଆପଣ ସର୍ବପ୍ରଥମେ ନିଜର ରାଜ୍ୟର ଖାଦ୍ୟ ସପ୍ଲାଇ ଅଫିସିଆଲ ସାଇଟ୍କୁ ଯାଆନ୍ତୁ। ଏବେ ଆପଣଙ୍କୁ ଲଗ୍ଇନ୍ ଆଇଡି ବନାଇବାକୁ ପଡ଼ିବ। ଯଦି ପୂର୍ବରୁ ଲୋଗୋ ଆଇଡି ରହିଛି, ତେବେ ସେଥିରେ ଲଗ୍ଇନ୍ କରନ୍ତୁ। ହୋମ୍ ପେଜ୍ରେ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବାର ବିକଳ୍ପ ନଜର ଆସିବ। ଏହା ସହିତ ଯଦି ଆପଣ ଅଫଲାଇନରେ ଯୋଡ଼ିବାକୁ ନାମ ଚାହୁଁଛନ୍ତି, ତାହେଲେ ଆପଣ ନିଜର ନିକଟସ୍ଥ ଖାଦ୍ୟ ସପ୍ଲାଇ କେନ୍ଦ୍ରକୁ ଯିବାକୁ ପଡ଼ିବ। ଏବେ କୁହାଯାଇଥିବା ସମସ୍ତ ଡକ୍ୟୁମେଣ୍ଟକୁ ନିଜର ସହିତ ନେଇକି ଯାଆନ୍ତୁ। ସେଠାରେ ଆପଣଙ୍କୁ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବା ପାଇଁ ଫର୍ମ ନେବାକୁ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତାକାଲି ମଧ୍ୟରେ ସାରିଦିଅନ୍ତୁ ଜରୁରୀ କାମ। ଯଦି ଆପଣଙ୍କର ଜରୁରୀ କାମ ବ୍ୟାଙ୍କରେ ରହିଛି, ତେବେ ତୁରନ୍ତ ସାରିଦିଅନ୍ତୁ। ଏହି ସପ୍ତାହରେ ବ୍ୟାଙ୍କ 5 ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହୁଛି ବ୍ୟାଙ୍କ, କିନ୍ତୁ ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ସପ୍ତାହରେ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବା ଯୋଗୁଁ ଏହାକୁ ମିଶାଇ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କିଛି ଜରୁରୀ କାମ ରହିଥିଲେ ଏବେଠାରୁ କରିନିଅନ୍ତୁ, ନଚେତ ପରେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିନେବା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହୁଛି। ସେପ୍ଟେମ୍ବର 8 ତାରିଖ ଶ୍ରୀମନ୍ତ ଶଙ୍କରଦେବ ତିଥି, ସେପ୍ଟେମ୍ବର 9 ତାରିଖ ତିଜ ବା ହରିତାଳିକା, ସେପ୍ଟେମ୍ବର 10 ତାରିଖ ଗଣେଶ ପୂଜା, ସେପ୍ଟେମ୍ବର 11 ତାରିଖ ଦ୍ୱିତୀୟ ଶନିବାର ଏବଂ ସେପ୍ଟେମ୍ବର 12 ତାରିଖ ରବିବାର ପଡ଼ୁଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ଓ ଇଂଲଣ୍ଡ ଟେଷ୍ଟ, ଦୀର୍ଘ 50 ବର୍ଷ ପରେ ଓଭାଲରେ ଭାରତର ଐତିହାସିକ ବିଜୟ, ଇଂଲଣ୍ଡକୁ 157 ରନ୍ରେ ହରାଇଲା। ଓଭାଲ ଟେଷ୍ଟରେ ଐତିହାସିକ ବିଜୟ ସହିତ ଭାରତ ଲର୍ଡସ ଟେଷ୍ଟରେ ଭୋଗିଥିବା ଲଜ୍ଜାଜନକ ପରାଜୟର ପ୍ରତିଶୋଧ ନେଇଛି। ଏହା ସହିତ ଭାରତ ସିରିଜରେ 2-1ରେ ଆଗୁଆ ହୋଇଯାଇଛି। ବିଜୟ ପାଇଁ ଇଂଲଣ୍ଡ ଆଗରେ 368 ରନ୍ ଲକ୍ଷ୍ୟ ଥିବାବେଳେ ଦଳ 210 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ଦୁଇ ଓପନର ଜୋରି ବର୍ନର୍ସ ଓ ହାସିଦ ହମିଦ 100 ରନ୍ର ପାର୍ଟନରସିପ୍ କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ ବି ଅନ୍ୟ ବ୍ୟାଟ୍ସମ୍ୟାନମାନଙ୍କର ବିଫଳତା ଫଳରେ ଭାରତ ଇଂଲଣ୍ଡ ହାତରୁ ବିଜୟ ଛଡ଼ାଇ ଆଣିଛି। ବର୍ନର୍ସ 50, ହସିବ 63 ରନ୍ ଓ ଅଧିନାୟକ ଜୋ ରୁଟ୍ 36 ରନ୍ କରିଥିଲେ। ଭାରତ ପକ୍ଷରୁ ଉମେଶ ଯାଦବ ତିନୋଟି, ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଓ ଶାର୍ଦ୍ଦୁଳ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତର ବିଜୟ ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଟ୍ୱିଟ୍, ଟିକାକରଣ ଏବଂ କ୍ରିକେଟ ଦୃଷ୍ଟିରୁ ଆଜିର ଦିନଟି ଚମତ୍କାର। ଭାରତ ଓଭାଲରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ କ୍ରିକେଟରେ ଇଂଲଣ୍ଡକୁ 157 ରନ୍ରେ ହରାଇଛି। ଏହି ବିଜୟ ସହିତ ଦଳ 5 ମ୍ୟାଚ୍ର ସିରିଜରେ 2-1ରେ ଅଗ୍ରଣୀ ହାସଲ କରିଛି। ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଦଳକୁ ବିଜୟର ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଟିକାକରଣ ଏବଂ କ୍ରିକେଟ ଉଭୟ ଦୃଷ୍ଟିରୁ ଆଜିର ଦିନଟି ଭାରତ ପାଇଁ ଚମତ୍କାର ରହିଛି। ତେବେ ସୋମବାର ଭାରତ ଟିକାକରଣରେ ତୃତୀୟ ଥର 1 କୋଟି ପାର କରିଛି। ଅର୍ଥାତ୍ ଗତକାଲି ଦେଶରେ 1 କୋଟିରୁ ଅଧିକ ଲୋକ କରୋନା ଟିକା ନେଇଛନ୍ତି। ଏହା ସହିତ ଦେଶରେ ମୋଟ ଟିକାକରଣ ସଂଖ୍ୟା 69.68 କୋଟିରୁ ଅଧିକ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଟ୍ୱିଟ୍ କରି ଟିକାକରଣ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀମାନଙ୍କୁ ଦୀପାବଳିରେ ମିଳିବ 2,18,200 ଟଙ୍କା। ମହଙ୍ଗା ଭତ୍ତା ବା ଡିଏ, ଡିଆର୍ ଓ ଏଚ୍ଆର୍ରେ ବୃଦ୍ଧି ପରେ ଏବେ ଦୀପାବଳି ପୂର୍ବରୁ ପୁଣି ଥରେ ସରକାରୀ କର୍ମଚାରୀମାନଙ୍କୁ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଜୁଲାଇରେ ମହଙ୍ଗା ଭତ୍ତା 17ରୁ 28% ଓ ଘର ଭଡ଼ା ଭତ୍ତା 24ରୁ 27% ବୃଦ୍ଧି ହୋଇଥିଲା। ଏବେ କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ପୁଣି 3% ବଢ଼ିବ। ତେବେ କରୋନା ମହାମାରୀ କାରଣରୁ ମେ 2020ରେ ମହଙ୍ଗା ଭତ୍ତା ବୃଦ୍ଧିକୁ ବନ୍ଦ କରିଥିଲେ କେନ୍ଦ୍ର ସରକାର। ଗତବର୍ଷ ହିସାବରେ ମହଙ୍ଗା ଭତ୍ତା 11% ବଢ଼ିଛି। ସରକାର ଜୁଲାଇରେ ଏହାକୁ 28% ବଢ଼ାଇଥିଲେ। ଯଦି ଜୁନ୍ 2021ରେ ଏହା 3% ବୃଦ୍ଧି ହୁଏ, ତେବେ ମହଙ୍ଗା ଭତ୍ତା 31%ରେ ପହଞ୍ଚିଯିବ। ଅର୍ଥାତ୍ ଯଦି ଜଣେ କର୍ମଚାରୀଙ୍କର ଦରମା 50,000 ହୋଇଥିଲା, ତାଙ୍କୁ ଡିଏ ଭାବରେ 15,500 ଟଙ୍କା ଅଧିକ ମିଳିବ। ତ ପରବର୍ତ୍ତୀ ଖବରଟି ହେଉଛି, ବାରବାଟୀରେ ହେବ ଆଇପିଏଲ୍ ମ୍ୟାଚ୍। ଓଡ଼ିଶା କ୍ରିକେଟ ପ୍ରେମୀମାନଙ୍କ ପାଇଁ ଖୁସିର ଖବର। କଟକର ବାରବାଟୀ ଷ୍ଟାଡିୟମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଏକ ସ୍ଥାୟୀ ଆୟୋଜକ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 2022ରୁ ଆଇପିଏଲ୍ରେ ଆହୁରି ଦୁଇଟି ନୂଆ ଦଳ ସାମିଲ ହେବେ। ଫଳରେ ବର୍ତ୍ତମାନ ଖେଳୁଥିବା ଆଠଟି ଦଳ ବଦଳରେ 10ଟି ଦଳ ଆଇପିଏଲ୍ ଖେଳିବେ। ଏଥିପାଇଁ ବିସିସିଆଇ କସରତ ଆରମ୍ଭ କରିଦେଇଛି। ନିକଟରେ ବିସିସିଆଇ ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଦକ୍ଷିଣାଞ୍ଚଳ ଅପେକ୍ଷା ହିନ୍ଦୀ ଭାଷାଭାଷୀ ଏବଂ ପୂର୍ବାଞ୍ଚଳରେ ଆଇପିଏଲ୍ ଅଧିକ ଲୋକପ୍ରିୟ। ତେବେ ଏହାକୁ ଦୃଷ୍ଟିରେ ରଖି ବିସିସିଆଇ ଦୁଇଟି ନୂଆ ଦଳ ପାଇଁ ଛଅଟି ସହରକୁ ସମ୍ଭାବ୍ୟ ତାଲିକାରେ ରଖିଛି। ଏହି ଛଅଟି ସହର ହେଲେ ଓଡ଼ିଶାର କଟକ, ଆସାମର ଗୁଆହାଟୀ, ଝାଡ଼ଖଣ୍ଡର ରାଞ୍ଚି, ଉତ୍ତରପ୍ରଦେଶର ଲକ୍ଷ୍ନୌ, ହିମାଚଳ ପ୍ରଦେଶର ଧର୍ମଶାଳା ଓ ଗୁଜରାଟର ଅହମ୍ମଦାବାଦ। ଦକ୍ଷିଣ ଭାରତରେ କୌଣସି ସହର ଏହି ତାଲିକାରେ ନାହାନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା, ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ।
ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଜନସଂଖ୍ୟା, ପ୍ରବାସୀ ଓ ଅଧିକ ଟେଷ୍ଟିଂ ପାଇଁ ଜିଲ୍ଲାରେ ବଢ଼ୁଛି ସଂକ୍ରମିତଙ୍କର ସଂଖ୍ୟା। ତେବେ ଏଥିରେ ଭୟଭୀତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ତୃତୀୟ ଲହର ପୂର୍ବରୁ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ତେଣୁ ଶିଶୁମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ସେପଟେ ଶିଶୁଙ୍କର ସୁରକ୍ଷା ନେଇ ନିୟମ କଡ଼ାକଡ଼ି ପାଳନ କରିବା ଉପରେ ଜୋର ଦେଉଛନ୍ତି ଶିଶୁ ଅଧିକାର ସୁରକ୍ଷା କମିଶନ ଅଧ୍ୟକ୍ଷା। ତେବେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ମହାନଗର ନିଗମ ଦୈନିକ ଲୋକମାନଙ୍କର ସମାଗମ ବଢ଼ୁଛି। ଟେଷ୍ଟିଂ ବଢ଼ୁଥିବାରୁ ଅଧିକ ସଂକ୍ରମିତମାନଙ୍କର ଚିହ୍ନଟ ହେଉଛନ୍ତି। ତେବେ ରେଡ୍ ଜୋନ୍ ଚିହ୍ନଟ ହେବା ପରେ ମୁକାବିଲା ଜୋରଦାର କରାଯାଉଛି। ଏଯାଏଁ ଡେଲ୍ଟା ଭ୍ୟାରିଏଣ୍ଟ ଭୟ ଟଳି ନାହିଁ। ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ଭୟ ଥିବାରୁ ସାମାଜିକ ଦୂରତା ରକ୍ଷା କରିବା ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ସଫଳତା ସହିତ ଟିକାକରଣ ଚାଲିଥିବା ବେଳେ ନକଲି ଟିକା ଚିନ୍ତା ବଢ଼ାଇ ଦେଇଛି। ହେଲେ ଓଡ଼ିଶାରେ ଏପର୍ଯ୍ୟନ୍ତ ନକଲି ଟିକା ଦୃଷ୍ଟିକୁ ଆସିନଥିବା ଆଶ୍ୱସ୍ତି ଆଣିଦେଇଛି। ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।